କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଚଳନ୍ତି କାର ଉପରେ ପଡ଼ିଲା ଗଛ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ତଥା କାଶୀନଗର ଏନ୍ଏସିର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଆଜି ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ବିସ୍ତଳା ଗ୍ରାମ ଅଞ୍ଚଳରୁ ଗୁଣପୁର ଆଡ଼କୁ ଯାଉଥିବା OD 20 A 6262 ନମ୍ବରଯୁକ୍ତ ଚଳନ୍ତି କାର ଉପରେ ହଠାତ୍ ଏକ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଦୁର୍ଘଟଣାରେ କୌଣସି ମୃତାହତ ହୋଇନଥିବା ବେଳେ କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କାଶୀନଗର ଅଗ୍ନିଶମ ବିଭାଗ ପହଞ୍ଚି କାର ଉପରେ ପଡ଼ିଥିବା ଗଛ ଡାଳ ଆଦିକୁ କାଟି କାରଟିକୁ ବାହାର କରିଥିବା ସୂଚନା ରହିଛି।